Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କିଛି most important MCQ question, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଆସନ୍ତୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ଚାଲନ୍ତୁ ସମୟ ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, What is the self defence activities? ଆମର ଯେଉଁ ସେଲ୍ଫ ଡିଫେନ୍ସ ଆକ୍ଟିଭିଟିଜ୍ କେଉଁଟା ହେଉଛି? ଦଣ୍ଡ। ଦଣ୍ଡ ହେଉଛି କ'ଣ ନା ଆମର self defence activities. Next, when the Olympic flag used for the first time in Olympic? ଅଲମ୍ପିକରେ ପ୍ରଥମେ କେବେ ଅଲମ୍ପିକର ପତାକା ୟୁଜ୍ କରାଯାଇଥିଲା? 1920। 1920 ମସିହାରେ ଯେଉଁ ଅଲମ୍ପିକ ହେଇଥିଲା, ସେଇ ଅଲମ୍ପିକରେ କ'ଣ ହେଇଥିଲା ନା ଅଲମ୍ପିକ ପତାକାକୁ ଉଡ଼ାଯାଇଥିଲା। କେଉଁ ଅଲମ୍ପିକରେ ନା ଆଣ୍ଡ୍ରିଫ ଅଲମ୍ପିକ। ଆଣ୍ଡ୍ରିଫ ଅଲମ୍ପିକରେ ଏହା ପତାକା ୟୁଜ୍ କରାଯାଇଥିଲା। Then next, building of beautiful body through physical exercise is known as? Physical exercise ଦ୍ୱାରା ଆମେ ଯେଉଁ ବଡ଼ିକୁ ବ୍ୟୁଟିଫୁଲ୍ କରୁଛନ୍ତି, ସେଟା କେଉଁଠୁ ଆସିଛି ନା ଫିଜିକାଲ କଲଚରରୁ ହିଁ ଆସିଛି। ଦେନ୍ ନେକ୍ସଟ ଦେଇଛି, from what distance is the penalty stroke taken in hockey? ହକିରେ ଯେଉଁ ପେନାଲ୍ଟି ଷ୍ଟ୍ରୋକ୍ ଦିଆଯାଏ, ସେଇ ତା ଗୋଲ ପୋଷ୍ଟରୁ ପେନାଲ୍ଟି ଏରିଆର ଡିଷ୍ଟାନ୍ସ କେତେ ନା 7 yards. Then next, who founder the scout? ସ୍କାଉଟକୁ କିଏ ଉଦ୍ଭାବନ କରିଥିଲେ ବା ଫାଦର ଅଫ୍ ସ୍କାଉଟ କିଏ? ଫାଦର ଅଫ୍ ସ୍କାଉଟ ହେଉଛି କିଏ ନା ମିଷ୍ଟର ରବର୍ଟ ବାଡେନ୍ ପାୱେଲ। ସେ କେବେ ନା 1916 ମସିହାରେ, 1916 ମସିହାରେ ସେ ଉଦ୍ଭାବନ କରିଥିଲେ। The next, distance of marathon race. Marathon ରେସ୍ର distance କେତେ ନା 42.195 kilometers। ଏଇଟା କିଲୋମିଟର୍ସରେ ଏତିକି ଦେଲା। ମାଇଲ୍ସରେ ଦେଖିଲେ କ'ଣ ଦେଖିବା ନା 26 miles, 26 miles। ୟାର୍ଡ଼ରେ ଦେଖିଲେ 384 ୟାର୍ଡ଼। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, which method of training utilize both aerobic and anaerobic energy producing system? କେଉଁ ଟ୍ରେନିଂରେ ଆମକୁ both aerobic and anaerobic energy producing ହେଇଥାଏ? ଆରୋବିକ୍ ଏନର୍ଜି କ'ଣ ନା ଯେଉଁଥିରେ ୱିଥ୍ ଅକ୍ସିଜେନ୍ ସହିତ ଆମେ ଏକ୍ସରସାଇଜ୍ କରୁ, ତାକୁ ଆରୋବିକ୍ କୁହାଯାଏ। ୱିଦାଉଟ୍ ଅକ୍ସିଜେନ୍ରେ ଆମେ ଯେଉଁଠି ଏକ୍ସରସାଇଜ୍ କରିବା, ତାକୁ ଆନଆରୋବିକ୍ ବୋଲି କୁହାଯାଏ। ଦେନ୍ ତାହେଲେ କ'ଣ ହେବ? Which method of training utilize both aerobic and anaerobic energy producing system? Answer ହେବ interval training. Interval training ରେ both aerobic and anaerobic energy producing ହେଇଥାଏ। Then next, what is chronological age? Chronological age କୁ ଆମେ କେମିତି ଲେଖିବା ନା chronological age କୁ ପ୍ରଥମେ ଇୟର, ତାପରେ ମନ୍ଥ, ତାପରେ ଡେଟ୍ ଲେଖିବା। ଇୟର, ମନ୍ଥ, ଡେଟ୍, ଏଇଟା ହେଉଛି କ'ଣ ନା chronological age. Then next, jogging, swimming and cycling are a part of which training? ଯେଉଁ ଜଗିଂ, ସୁଇମିଂ ଆଉ ସାଇକ୍ଲିଂ ଅଛି, ଏଇଟା କେଉଁ ଟ୍ରେନିଂର ଗୋଟେ ଗୋଟେ ପାର୍ଟ? ଏଇଟା ହେଉଛି କ'ଣ ନା କଣ୍ଟିନ୍ୟୁଅସ୍ ଟ୍ରେନିଂ। ଜଗିଂଟା ଗୋଟେ କଣ୍ଟିନ୍ୟୁଅସ୍ ଚାଲିଥାଏ, ସୁଇମିଂଟା ଗୋଟେ କଣ୍ଟିନ୍ୟୁ ଚାଲିଥାଏ, ସାଇକ୍ଲିଂଟା ମଧ୍ୟ କଣ୍ଟିନ୍ୟୁ ଚାଲିଥାଏ। ତେଣୁକରି ଏଇଟା ସବୁ କଣ୍ଟିନ୍ୟୁଅସ୍ ଟ୍ରେନିଂର ଗୋଟେ ଗୋଟେ example. Then next question, aerobic fitness is best achieved through? ଆମେ କାହା ସାହାଯ୍ୟରେ ବା କେଉଁ ଏକ୍ସରସାଇଜଟା କଲେ ଆମକୁ ଆରୋବିକ୍ ଏକ୍ସରସାଇଜ ବା ଆରୋବିକ୍ ଫିଟନେସ୍ ବୋଲି ଆମେ କହିବା? ସେଟା କ'ଣ ନା ଲଙ୍ଗ ଡିଷ୍ଟାନ୍ସ ରନିଂ। ଆମେ ଲଙ୍ଗ ଡିଷ୍ଟାନ୍ସ ରନିଂ କଲେ ସେଟାକୁ ଆରୋବିକ୍ ଫିଟନେସ୍ ବୋଲି କହିବା। Then next question, Body mind relationship was first given by Plato. Plato ପ୍ରଥମେ କ'ଣ କରିଥିଲେ ନା ବଡି ମାଇଣ୍ଡ ରିଲେସନସିପ୍ଟା ଦେଇଥିଲେ। ଓକେ, ଆଉ କ'ଣ ନା ଆଇଡ଼ିଆଲିଜିମକୁ ମଧ୍ୟ ଦେଇଥିଲେ କିଏ? ପ୍ଲାଟୋ। ଆଇଡ଼ିଆଲିଜିମ୍ ଦେଇଥିଲେ Plato. The next question, the term nine penal offence is associate in which game? ଗୋଟେ ଟର୍ମ ଅଛି ନାଇନ୍ ପେନାଲ ଅଫେନ୍ସ, ଏଇ ଟର୍ମଟା କେଉଁ ଖେଳ ପାଇଁ ଆସୋସିଏଟ୍? ଏଟା ହେଉଛି ସ୍ନୋକର। ତାପରେ Sports Authority of India establish in which year? କେଉଁ ମସିହାରେ ଆମର ସାଇ ବା Sports Authority of India, Sports Authority of India ବା ସାଇ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର୍ 1984, 1984 ମସିହାରେ ସାଇ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି ନା JNS, Jawaharlal Nehru stadium, new Delhi ଠାରେ। The next question, NFC stands for National Fitness Corps. National Fitness Corps ଏହା କେବେ ହେଇଥିଲା ନା 1965, 1965 ମସିହାରେ ନ୍ୟାସନାଲ୍ ଫିଟନେସ୍ କର୍ପସ୍ ସେଟଅପ୍ ହେଇଥିଲା। The next, during heavy exercise of blood increase towards the? ଆମେ ଯେତେବେଳେ ହେଭି ଏକ୍ସରସାଇଜ କରୁଛନ୍ତି, ତାହେଲେ ବ୍ଲଡ଼ଟା କେଉଁ ଆଡ଼କୁ ମୁଭ୍ କରୁଛି ନା towards the skeletal muscles. Okay, ଆମେ ଦେଖିବେ ଗୋଟେ ଏକ୍ସରସାଇଜ ଯେତେ କରିବା, ସେତେ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବ ଆଉ ମସଲ୍ଟି ଇନକ୍ରିଜ୍ ହେବ। Then next, where School Game Federation of India was formed in? ମାନେ ସ୍କୁଲ ଗେମ୍ ଫେଡେରେସନ୍ ଅଫ୍ ଇଣ୍ଡିଆଟା କେଉଁଠି ପ୍ରଥମେ ଫର୍ମ କରାହେଇଥିଲା? ଏଟା ହେଉଛି କର୍ଣ୍ଣାଟକ। କେବେ ନା 1954, 1954 ମସିହା କର୍ଣ୍ଣାଟକରେ ପ୍ରଥମେ School Game Federation of India form କରାଯାଇଥିଲା। Then next example, sorry, ଏଟା ଅଫ୍ ଅଛି, ଅଫ୍ ହେବ। Example of good saddle joint. Good saddle ଜଏଣ୍ଟର ଉଦାହରଣ କେଉଁଠି ଥାଏ ନା ଥମ୍। ଆମର ଯେଉଁ ଥମ୍ ବା ବୁଢ଼ା ଆଙ୍ଗୁଳିରେ ଯେଉଁ ଜଏଣ୍ଟଟା ଅଛି, ସେଇଟା ହେଉଛି ଗୋଟେ saddle joint. The next question, height and width the goal post of handball. ହ୍ୟାଣ୍ଡବଲ୍ର ଯେଉଁ ଗୋଲ ପୋଷ୍ଟ ଅଛି, ତାର ହାଇଟ୍ ହେଉଛି 3 ମିଟର ଆଉ ୱିଡ୍ଥ ହେଉଛି 2 ମିଟର। ଦେନ୍ ଯିବା next, intramural competition are important for which level? ଯେଉଁ ଇଣ୍ଟ୍ରାମୁରାଲ କମ୍ପିଟିସନ୍ ଅଛି, ସେଟା କେଉଁ ଲେବୁଲରେ ହେଇଥାଏ? ଇଣ୍ଟ୍ରାମୁରାଲ କମ୍ପିଟିସନ୍ଟା ସ୍କୁଲ ଲେବୁଲ, କଲେଜ ଲେବୁଲ ଆଉ ୟୁନିଭର୍ସିଟି ଲେବୁଲରେ ହେଇଥାଏ। ବଟ୍ ଯେଉଁ ସ୍କୁଲ ଲେବୁଲରେ ହେଇଥାଏ, ଗୋଟେ ବାଉଣ୍ଡ୍ରି ଭିତରେ ସିଏ ହିଁ ହେଇଥାଏ, ମାନେ ସେଇ ସ୍କୁଲର ପିଲା ସେଇ ସ୍କୁଲରେ ଭାଗ ନେବେ। ଓକେ, ଏଇଟା ହେଉଛି ଇଣ୍ଟ୍ରାମୁରାଲ କମ୍ପିଟିସନ୍। ଏକ୍ସଟ୍ରାମୁରାଲ କ'ଣ ନା ଦୁଇଟା ଏକ୍ସଟ୍ରାମୁରାଲ ହେଉଛି ଧର କଲେଜ କଲେଜ ମଧ୍ୟରେ ବା ସ୍କୁଲ ସ୍କୁଲ ମଧ୍ୟରେ, ୟୁନିଭର୍ସିଟି ୟୁନିଭର୍ସିଟି ମଧ୍ୟରେ କମ୍ପିଟିସନ୍ ହେବ, ସେଇଟା ହେଉଛି ଏକ୍ସଟ୍ରାମୁରାଲ କମ୍ପିଟିସନ୍। ଦେନ୍ ଯିବା ନେକ୍ସଟ, ଡିକାଥେଲନ୍ କନସିଷ୍ଟ ଅଫ୍। ଡିକାଥେଲନ୍ରେ କ'ଣ ଅଛି ନା ଚାରିଟା ଟ୍ରାକ୍ ଇଭେଣ୍ଟ ଅଛି ନା ଛଅଟା ସିକ୍ସ ସରି ଛଅଟା ଫିଲ୍ଡ ଇଭେଣ୍ଟ ଅଛି। ତାହେଲେ ଡିକାଥେଲନ୍ର ଟୋଟାଲ୍ କ'ଣ ନା 10ଟା ଗେମ୍ ଥାଏ। ଓକେ, ଏହା 2 ଦିନ ଧରି ଖେଳ ହେଇଥାଏ ଡିକାଥେଲନ୍। ଓକେ, ଫାର୍ଷ୍ଟ ଡେରେ ପାଞ୍ଚଟା ଗେମ୍ ଖେଳାଯାଏ, ସେକେଣ୍ଡ ଡେରେ ପାଞ୍ଚଟା ଗେମ୍ ଖେଳାଯାଏ। ଏଇଟା ହେଉଛି ଡିକାଥେଲନ୍ଟା ମେନ୍ସ ମାନେ ଖେଳନ୍ତି। Then next, most effective method of teaching physical education skill is the? ଗୋଟେ ଫିଜିକାଲ ଏଜୁକେସନ୍ ସ୍କିଲ୍ ଦେଖାଇବା ପାଇଁ ବା ପଢ଼େଇବା ପାଇଁ କେଉଁ ମେଥଡ଼ଟା ଇଫେକ୍ଟିଭ୍ ହେଇଥାଏ? ତା ହେଉଛି ଡେମନଷ୍ଟ୍ରେସନ୍ ମେଥଡ଼। ଡେମନଷ୍ଟ୍ରେସନ୍ ମେଥଡ଼ ମାନେ କ'ଣ ନା କୌଣସି ଗୋଟେ ଧର ପ୍ରୋଜେକ୍ଟକୁ ଦେଖେଇକି ପିଲାମାନଙ୍କୁ ଆମେ ପଢ଼େଇ ପାରିବା, ସେଇଟାକୁ କୁହାଯାଏ demonstration method. Then next, what is the weight of basketball? ବାସ୍କେଟବଲ୍ର wait କେତେ ନା 567ରୁ 650, 567ରୁ 650 gram. Then ଯିବା next. How many bone upper limbs in human body skeleton system? 64. Upper limbsରେ ଯେଉଁ ବଡ଼ିର ଅଛି ଅପର ଲିମ୍ସ, ତାର ହାଡ଼ ସଂଖ୍ୟା କେତେ ନା 64। ମଣିଷର ଟୋଟାଲ ଶରୀରର 206 ଖଣ୍ଡ ହାଡ଼ ଥାଏ। Then next, what is the first step in sports programming? ଯେକୌଣସି ଗୋଟେ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବା, ତା ପୂର୍ବରୁ ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା ପ୍ଲାନିଂ କରିବା। ପ୍ଲାନିଂ କ'ଣ ନା କେମିତି ପ୍ରୋଗ୍ରାମଟା ଆରମ୍ଭ କରିବା, କେଉଁଠି କରିବା, କେବେ କରିବା, କାହା କାହାକୁ ନେଇକି କରିବା, ଏଇଟା ହେଉଛି ଗୋଟେ ପ୍ଲାନିଂ। ସେ କଥାରେ ଅଛି ଡୁଇଂ ବିଫୋର୍ ପ୍ଲାନିଂ। କିଛି କରିବା ପୂର୍ବରୁ ଆମେ କିଛି ପ୍ଲାନ୍ କରିବା, ସେଇଟା କୁହାଯାଏ first step in a sports program, that is planning. Then next, pushing against the wall in the exercise of. ଗୋଟେ ୱାଲ୍କୁ ଆମେ ପୁସ୍ କରିବା ବା ଗୋଟେ କାନ୍ଥକୁ ଆମେ ପେଲିବା, ସେ ଏକ୍ସରସାଇଜ୍ କ'ଣ କୁହାଯାଏ ନା ଆଇସୋମେଟ୍ରିକ୍ ଏକ୍ସରସାଇଜ୍। ଏଇ ଏକ୍ସରସାଇଜରେ କ'ଣ ନା ବଡ଼ିର କୌଣସି ମୁଭମେଣ୍ଟ ହୁଏନି କି ବଡ଼ିର କୌଣସି ଆକ୍ଟିଭିଟିଜ୍ ହୁଏ ନାହିଁ, ତେଣୁକରି ୟାକୁ ଆଇସୋମେଟ୍ରିକ୍ ଏକ୍ସରସାଇଜ୍ ବୋଲି କୁହାଯାଏ। Then next, in 110 meter hurdles race, 110 meter hurdle ରେସ୍ରେ ତାର ହର୍ଡଲର ହାଇଟ୍ କେତେ? ଏ ଯେଉଁ 110 ମିଟର ହର୍ଡଲ୍ସଟା ମେନ୍ସ ମାନେ ଖେଳନ୍ତି, ତାର ହାଇଟ୍ ହେଉଛି କେତେ ନା 1.067 meters। Women ମାନେ କ'ଣ ଖେଳନ୍ତି? ଓମେନ୍ ମାନେ ଖେଳନ୍ତି 100 ମିଟର ହର୍ଡଲ୍ସ, ତାର ହାଇଟ୍ କେତେ ନା approximately 0.84 meter. Okay, women ମାନଙ୍କ ପାଇଁ ଯେଉଁ ହର୍ଡଲ୍ସଟା ଥାଏ, ତାର 100 ମିଟର ହର୍ଡଲ୍ସ ଥାଏ। ଓକେ, ତାର ହାଇଟ୍ ହେଉଛି 0.84 meter approximately. Then ଯିବା next, the best method of class formation for teaching shot put. Shot ପୁଟ୍କୁ ଯେଉଁ ଟିଚିଂ ଦେବା ପାଇଁ ତାର ବେଷ୍ଟ ଫର୍ମେସନ୍ କ'ଣ ନା ସେମି ସାର୍କଲ୍। ସେମି ସାର୍କଲ୍ କହିଲେ କ'ଣ ବୁଝିବା ନା ସପୋଜ୍ ଏଇଠି ଟିଚର୍ ଅଛନ୍ତି, ଓକେ, ଏଇଠି ଟିଚର୍ ଅଛନ୍ତି। ଆମେ ସେମି ସାର୍କଲ୍ କହିଲେ ପିଲାମାନଙ୍କୁ ଏଇଠୁ ଏତିକି ଲେବୁଲ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଛିଡ଼ା କରିକି ଆମେ ବୁଝେଇବା। ତାର ସପୋଜ୍ ପଛରେ ଗୋଟେ ପିଲା ରହିଗଲା, ସିଏ ସାର୍ଙ୍କର ଆକ୍ଟିଭିଟିକୁ ଠିକ୍ସେ ଦେଖିପାରିବ ନାହିଁ। ତେଣୁକରି semi circle is the best class formation for teaching shot put. Then ଯିବା next, in which period the game chess came into existence? କେଉଁ ପିରିୟଡ଼ ସମୟରେ ଚେସ୍ ଗେମ୍ଟା ଆରମ୍ଭ ହେଇଥିଲା? ତା ହେଉଛି ଆର୍ଲି ହିନ୍ଦୁ ପିରିୟଡ଼। ଆର୍ଲି ହିନ୍ଦୁ ପିରିୟଡ଼ରେ ଚେସ୍ ଗେମ୍ର ଉଦ୍ଭାବନ ହେଇଥିଲା। Then next, the technique to swimming fastest. ଆମେ ଯେଉଁ ସୁଇମିଂ କମ୍ପିଟିସନରେ କେଉଁ ଷ୍ଟାଇଲରେ ସୁଇମିଂ କଲେ ଆମେ ଜଲ୍ଦି ବା ଅଧିକ ସ୍ପିଡ଼ରେ ସୁଇମିଂ କରିପାରିବା, ସେ ଷ୍ଟାଇଲଟା ହେଉଛି କ'ଣ ନା ଫ୍ରି ଷ୍ଟାଇଲ୍ ସୁଇମିଂ। ଓକେ, ଆଉ ଗୋଟେ ଷ୍ଟାଇଲ୍ ଅଛି ବଟରଫ୍ଲାଏ, କ'ଣ ବଟରଫ୍ଲାଏ ଷ୍ଟାଇଲ୍। ଓକେ, ଦେନ୍ ଯିବା next, the Asian Game took place after every how many years? ଯେଉଁ ଏସିଆନ୍ ଗେମ୍ଟା ହୁଏ ପ୍ରତି କେତେ ବର୍ଷର ଥରେ ହେଇଥାଏ ନା 4 ବର୍ଷରେ ଥରେ ହେଇଥାଏ। ଆମର ଅଲମ୍ପିକ୍ ମଧ୍ୟ ପ୍ରତି 4 ବର୍ଷରେ ଥରେ ହେଇଥାଏ, ଏସିଆନ୍ ଗେମ୍ ମଧ୍ୟ ପ୍ରତି 4 ବର୍ଷରେ ଥରେ ହେଇଥାଏ। ଯେତେକ ୱାର୍ଲଡ଼ କପ୍ ଅଛି ତାହା ମଧ୍ୟ ପ୍ରତି 4 ବର୍ଷର ଥରେ ଲେଖାଏଁ ହେଇଥାଏ। ଦେନ୍ ଯିବା next, synthetic track in athlete was used first time in. ଯେଉଁ ଆଥଲେଟ୍ ମାନଙ୍କ ପାଇଁ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ମାନେ ବନା ହେଲା, କେବେ ହେଲା ନା 1968, 1968 ମସିହା ମେକ୍ସିକୋ ଅଲମ୍ପିକରେ ପ୍ରଥମେ ସିନ୍ଥେଟିକ୍ ଟ୍ରାକ୍ର ବ୍ୟବହାର ହେଇଥିଲା। ଦେନ୍ ଯିବେ next, what is the length of runway on long jump? ଯେଉଁ ଲଙ୍ଗ ଜମ୍ପର ଯେଉଁ ରନୱେଟା ଅଛି ତାର ଲେନ୍ଥ କେତେ ନା 40ରୁ 45 ମିଟର। 40ରୁ 45 ମିଟର ଡିଷ୍ଟାନ୍ସରେ ଯେଉଁ ଥାଏ ତାର ରନ୍ ଅପ୍ଟା ଥାଏ। ଦେନ୍ ଯିବା next, the correct combination, sorry, ଏଇଟା କମ୍ପ୍ରିଜ ଅଛି, ଏଇଟା କମ୍ବିନେସନ୍ ହେବ।
Combination, the correct combination of color of Olympic flag. ଯେଉଁ ଅଲମ୍ପିକ୍ ଫ୍ଲାଗ୍ର ଅଛି, ତା ଯେଉଁ କଲର୍ ଅଛି, ତାର କଲର୍ର କମ୍ବିନେସନ୍ କ'ଣ ଆମେ ଦେଖିବା। କମ୍ବିନେସନ୍ କ'ଣ ଦେଖୁଥିବେ, ଏଇଟା ହେଉଛି ଅଲମ୍ପିକ୍ ଫ୍ଲାଗ୍। ଓକେ, ଚାରିଟି ପାଞ୍ଚ, ସରି, ପାଞ୍ଚଟି ରିଙ୍ଗ ଅଛି। ପାଞ୍ଚଟି ରିଙ୍ଗ ହେଉଛି ପାଞ୍ଚଟି କଲର୍ର। ପ୍ରଥମ ହେଉଛି ବ୍ଲୁ, ତାପରେ ୟେଲୋ, ତାପରେ ବ୍ଲାକ୍, ତାପରେ ଗ୍ରୀନ୍, ତାପରେ ରେଡ଼୍। ଓକେ, ଏଇ ଯେଉଁ ପାଞ୍ଚଟି ରିଙ୍ଗ ପାଞ୍ଚଟି କଲର୍ର ଅଛି, ଏହା କ'ଣ ସୂଚାଉଛି ନା ପାଞ୍ଚଟା ମହାଦେଶକୁ ମଧ୍ୟ ସୂଚାଉଛି। ବ୍ଲୁଟା କ'ଣ? ବ୍ଲୁଟା କେଉଁ କେଉଁ କଣ୍ଟିନେଣ୍ଟକୁ ସୂଚାଉଛି? ଓକେ, ତାପରେ ୟେଲୋଟା କେଉଁ କଣ୍ଟିନେଣ୍ଟକୁ ସୂଚାଉଛି? ବ୍ଲାକ୍ କେଉଁ କଣ୍ଟିନେଣ୍ଟକୁ ସୂଚାଉଛି? ଗ୍ରୀନ୍ କେଉଁଠି ସୂଚାଉଛି ଆଉ ରେଡ଼୍ କେଉଁଠି ସୂଚାଉଛି, ଆମେ ଦେଖିବା। ସରି, ବ୍ଲୁ କଲର୍ଟା ସୂଚାଉଛି କେଉଁଠି ନା ଆମର ୟୁରୋପକୁ ସୂଚାଉଛି। ବ୍ଲୁ କଲର୍ ୟୁରୋପ, ୟେଲୋ ହେଉଛି ଏସିଆ, ଓକେ, ବ୍ଲାକ୍ ହେଉଛି ଆମେରିକା, ଆଉ ହେଉଛି ଗ୍ରୀନ୍ ହେଉଛି ଅଷ୍ଟ୍ରେଲିଆ, ଆଉ ରେଡ଼୍ କଲର୍ ହେଉଛି USA। Okay, ଏହା ହେଉଛି Olympic flag. The next question ଦେଇଛି, what is sorry what type of exercise is required to maintain good health? କେଉଁ ଟାଇପ୍ର ଏକ୍ସରସାଇଜ୍ କଲେ ଆମ ବଡ଼ିରେ ଠିକ୍ ମେଣ୍ଟେନ୍ ହେଇ ରହିବ ବା ଭଲ ସ୍ୱାସ୍ଥ୍ୟ ଆମର ରହିବ? ସେଇଟା ହେଉଛି କ'ଣ ନା ରେଗୁଲାର ଏକ୍ସରସାଇଜ୍। ଆମେ ଗୋଟେ ଯଦି ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା, ଆମ ବଡି ଫିଟନେସ୍ ଠିକ୍ ରହିବ, ଆମ ଇମ୍ୟୁନିଟି ପାୱାର ମଧ୍ୟ ବଡ଼ିରେ ବୁଷ୍ଟ କରିବ। Thank you. ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।